ସାମାନ୍ୟ କଥାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଲୁହା ରଡ୍ ଓ ନକଲରେ ମୁହଁ ଆଉ ନାକକୁ ମାରି ଫଟାଇ ଦେଲେ ମଲ୍ଟି ପାର୍କିଂର କର୍ମଚାରୀ। ଯୁବକଙ୍କ ଆକ୍ରମଣ ସହ ତାଙ୍କ ମହିଳା ସହକର୍ମୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଘଟଣା ଘଟିଛି ଶହୀଦନଗର ଥାନା ଅଞ୍ଚଳରେ ଥିବା ବିଏମ୍ସି ମଲ୍ଟି ପାର୍କିଂରେ। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ, କଲ୍ ସେଣ୍ଟରରେ କାମ କରୁଥିବା ଆଦିତ୍ୟ ଗୋଏନକର ଏବଂ କିଛି ଯୁବତୀ ସାଙ୍ଗମାନେ ବିଏମ୍ସି ମଲ୍ଟି ପାର୍କିଂରେ ଛିଡ଼ା ହୋଇ କଥା ହୋଇଥିଲେ। ବିଏମ୍ସିର ଗାଡ଼ି ହର୍ନ ନ ବଜାଇ ସେମାନଙ୍କ ପାଖକୁ ବେପରୁଆ ଭାବରେ ମାଡ଼ି ଆସିଥିଲା। ଏହାପରେ ଆଦିତ୍ୟ ଏବଂ ତାଙ୍କ ସାଙ୍ଗମାନେ ଏମିତି କାହିଁକି ଗାଡ଼ି ଚଲାଉଛୁ ବୋଲି ପ୍ରଶ୍ନ କରିବାରୁ ଗାଡ଼ିର କର୍ମଚାରୀମାନଙ୍କ ସହ ପାଟିତୁଣ୍ଡ ହୋଇଥିଲା, ଯାହାକୁ କେନ୍ଦ୍ର କରି ଆଦିତ୍ୟ ଅଫିସରୁ ଫେରୁଥିବା ବେଳେ ତାଙ୍କୁ ପାର୍କିଂକୁ ଡାକି ଅତର୍କିତ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଶହୀଦନଗର ଥାନା ଅଞ୍ଚଳରେ ଥିବା ବିଏମ୍ସି ମଲ୍ଟି ପାର୍କିଂରେ ଏଭଳି ଏକ ଘଟଣା ଘଟିଛି। ଜଣେ ଯୁବକଙ୍କୁ ବିଏମ୍ସି କର୍ମଚାରୀ ମାଡ଼ ମାରିଥିବା ଇଏ ଅଭିଯୋଗ ହୋଇଛି। ତେବେ ସାମାନ୍ୟ କଥାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଲୁହା ରଡ୍ରେ ଆଉ ନାକକୁ ମୁହଁକୁ ଫଟାଇ ଦେଇଛନ୍ତି ମଲ୍ଟି ପାର୍କିଂର କର୍ମଚାରୀ। ମହିଳା ସହକର୍ମୀଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ। ଶହୀଦନଗର ଥାନା ଅଞ୍ଚଳରେ ଥିବା ବିଏମ୍ସି ମଲ୍ଟି ପାର୍କିଂରେ ଏଭଳି ଏକ ଘଟଣା ଘଟିଛି। ତେବେ ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାମାନ୍ୟ କଥାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଲୁହା ରଡ୍ ଓ ନକଲରେ ମୁହଁ ଆଉ ନାକକୁ ମାରି ଫଟାଇ ଦେଲେ ମଲ୍ଟି ପାର୍କିଂର କର୍ମଚାରୀ। ଯୁବକଙ୍କ ଆକ୍ରମଣ ସହ ତାଙ୍କ ମହିଳା ସହକର୍ମୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଘଟଣା ଘଟିଛି ଶହୀଦନଗର ଥାନା ଅଞ୍ଚଳରେ ଥିବା ବିଏମ୍ସି ମଲ୍ଟି ପାର୍କିଂରେ। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ, କଲ୍ ସେଣ୍ଟରରେ କାମ କରୁଥିବା ଆଦିତ୍ୟ ଗୋଏନକର ଏବଂ କିଛି ଯୁବତୀ ସାଙ୍ଗମାନେ ବିଏମ୍ସି ମଲ୍ଟି ପାର୍କିଂରେ ଛିଡ଼ା ହୋଇ କଥା ହୋଇଥିଲେ। ବିଏମ୍ସିର ଗାଡ଼ି ହର୍ନ ନ ବଜାଇ ସେମାନଙ୍କ ପାଖକୁ ବେପରୁଆ ଭାବରେ ମାଡ଼ି ଆସିଥିଲା। ଏହାପରେ ଆଦିତ୍ୟ ଏବଂ ତାଙ୍କ ସାଙ୍ଗମାନେ ଏମିତି କାହିଁକି ଗାଡ଼ି ଚଲାଉଛୁ ବୋଲି ପ୍ରଶ୍ନ କରିବାରୁ ଗାଡ଼ିର କର୍ମଚାରୀମାନଙ୍କ ସହ ପାଟିତୁଣ୍ଡ ହୋଇଥିଲା, ଯାହାକୁ କେନ୍ଦ୍ର କରି ଆଦିତ୍ୟ ଅଫିସରୁ ଫେରୁଥିବା ବେଳେ ତାଙ୍କୁ ପାର୍କିଂକୁ ଡାକି ଅତର୍କିତ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଶହୀଦନଗର ଥାନା ଅଞ୍ଚଳରେ ଥିବା ବିଏମ୍ସି ମଲ୍ଟି ପାର୍କିଂରେ ଏଭଳି ଏକ ଘଟଣା ଘଟିଛି। ଜଣେ ଯୁବକଙ୍କୁ ବିଏମ୍ସି କର୍ମଚାରୀ ମାଡ଼ ମାରିଥିବା ଇଏ ଅଭିଯୋଗ ହୋଇଛି। ତେବେ ସାମାନ୍ୟ କଥାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଲୁହା ରଡ୍ରେ ଆଉ ନାକକୁ ମୁହଁକୁ ଫଟାଇ ଦେଇଛନ୍ତି ମଲ୍ଟି ପାର୍କିଂର କର୍ମଚାରୀ। ମହିଳା ସହକର୍ମୀଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ। ଶହୀଦନଗର ଥାନା ଅଞ୍ଚଳରେ ଥିବା ବିଏମ୍ସି ମଲ୍ଟି ପାର୍କିଂରେ ଏଭଳି ଏକ ଘଟଣା ଘଟିଛି। ତେବେ ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।